ପ୍ରଶାସନର ଅବହେଳା ଓ କଳୁଷିତ ରାଜନୀତି ଯୋଗୁଁ ନିଜର ଅସ୍ତିତ୍ୱ ହରାଇଛି ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ମଠ ନିଶ୍ଚିନ୍ତକୋଇଲି ନେମାଳର ବନ୍ଧୁପୁର ରଘୁନାଥ ଜୀଉ ମଠ। ପୁରୀର ବିଶ୍ୱ ପ୍ରସିଦ୍ଧ ଏମାର ମଠ ପରେ ଆୟତନରେ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ନେମାଳ ନିକଟସ୍ଥ ବନ୍ଧୁପୁର ରଘୁନାଥ ଜୀଉ ମଠ, ଯାହାର ଆୟତନ 22 ବାଟି 22 ଏକର 22 ଗୁଣ୍ଠ 22 ବିଶ୍ୱା। ଏହି ବିଶାଳ ମଠ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ମଠର ଅର୍ଦ୍ଧାଧିକ ସମ୍ପତ୍ତି ବର୍ତ୍ତମାନ ଜଙ୍ଗଲ ମାଫିଆ ଓ ଜବରଦଖଲକାରୀଙ୍କ ଅଧୀନରେ। ମଠକୁ ବିଲୁପ୍ତ ପ୍ରାୟ କରିବାରେ ଲାଗିଛନ୍ତି କଳୁଷିତ ରାଜନେତାମାନେ ଓ ଏମାନଙ୍କୁ ସାହାଯ୍ୟ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ପ୍ରମାଣ ସ୍ୱରୂପ ଅକ୍ଟୋବର 2020 ମସିହାରେ ମଠର ପୁନରୁଦ୍ଧାର ପାଇଁ ଦେବୋତ୍ତର କମିଶନର ସ୍ଥାନୀୟ ବିଡିଓ, ଆଇଆଇସି, ତହସିଲଦାରଙ୍କୁ ନୋଟିସ୍ କରିଥିଲେ। କିନ୍ତୁ ଏମାନେ ରାଜନୈତିକ ଚାପରେ ଏ ନୋଟିସକୁ ଗାୟବ କରିଦେଲେ। ବିଗତ 7 ମାସ ହେବ ନୋଟିସ୍ ପାଇଁ ମଧ୍ୟ ଚୁପ୍ ଅଛନ୍ତି ଆଇଆଇସି, ବିଡିଓ ଓ ତହସିଲଦାର। କାହା ଚାପରେ ଏମାନେ ଚୁପ୍? ଏତେ ଅବହେଳା କ'ଣ ପାଇଁ? ଏନେଇ ଗ୍ରାମବାସୀ ଓ ମଠର କିଛି ସେବକ ସିଧାସଳଖ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କୁ ଦୋଷ ଦେଇଛନ୍ତି। ଓଡ଼ିଶାର ଏତେ ବଡ଼ ସାଂସ୍କୃତିକ ପବିତ୍ର ସ୍ଥାନକୁ ବିଧାୟକଙ୍କ ଦିନେ ହେଲେ ବି ପାଦ ପଡ଼ିନି। ସେପଟେ ମଠ ଦାୟିତ୍ୱରେ ଥିବା ଅଫିସରମାନେ ଲୁଟି ଚାଲିଛନ୍ତି ମଠ ସମ୍ପତ୍ତିକୁ। ପୁଣି କିଛି ଜଙ୍ଗଲ ମାଫିଆ ମଠ ଜଙ୍ଗଲ କାଠକୁ ବେଆଇନ ଭାବେ ଚୋରି କରୁଛନ୍ତି। ଏସବୁ ପ୍ରଶାସନର ସାଲିସରେ ଚାଲିଛି, କିନ୍ତୁ ସ୍ୱର ଉଠାଇବ କିଏ? ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ ଦୁଃସାହସ କିଏ ବା କରିବ? ଓଡ଼ିଶାର ଜଳବାୟୁ ବିଜେଡି ଦଳର, ଏଠାକାର ବିଧାୟକ ଚନ୍ଦ୍ରସାରଥୀ ବେହେରା ମଧ୍ୟ ବିଜେଡିର। ତେଣୁ ପ୍ରତିବାଦର ସ୍ୱର ଉଠାଇବାକୁ କାହାର ସାହସ ପାଉନି। ତେବେ ଆମେ ପହଞ୍ଚିବା ପରେ କିଛି ସାହସୀ ଲୋକ ପ୍ରତିକ୍ରିୟାଶୀଳ ହୋଇ ଆମକୁ ମଠର ଦୁର୍ଦ୍ଦଶା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ସରକାରଙ୍କ ମଠ ମନ୍ଦିର ପାଇଁ ଥିବା ଏତେ ପ୍ରକାରର ଆଇନ କ'ଣ କେବଳ କଥାରେ ନା କାମରେ? ଲୋକଙ୍କ ପ୍ରତିକ୍ରିୟା ଅନୁଯାୟୀ ବର୍ତ୍ତମାନର ସରକାର ମଠ ମନ୍ଦିର ପାଇଁ ସାଜିଛନ୍ତି କଳାପାହାଡ଼।
ଏମାନେ ମଠର ଯେଉଁମାନଙ୍କୁ ଚାର୍ଜ ଦିଆହେଉଛି, ସେଇମାନଙ୍କର ସେଇମାନେ ହିଁ ଦାୟୀ। ତାଙ୍କ ମନ ଇଚ୍ଛା ସେ ଗଛ ଯାହା ପକେଇଲେ ତାକୁ କାଟି ନେବେ। ଯାହା ରୋଜଗାର ମଠର ହେବ, ଯେଉଁ ସଞ୍ଜା ପଇସା ଜମିର ଆସିବ, ସେ ତାଙ୍କୁ ପକେଟରେ ପୁରେଇଲେ। ସେ ନିଜ ପକେଟକି ନିଜେ ଚାହିଁଲେ, କିନ୍ତୁ ମଠ ଉନ୍ନତି ହେବା ପାଇଁ ସେ ଚାହୁଁନାହାନ୍ତି। କଥାରେ ଗଲା, କଥାରେ ଅଛି, ମା ଝିଅ ଗଲେ ଦେଉଳକୁ, ଯେଝା ସୁଖ ଯେଝା ଜଣେଇଲେ। ମଠ ଭିତରେ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲା, ସରକାର ରଖିଲେ, ସେମାନେ ଆସିଲେ, ତାଙ୍କ ପଇସା ଧଇଲେ, ସେ ଚାଲିଲେ। ମଠର 22 ବାଟି ସମ୍ପତ୍ତି ଥାଇ ଚାଉଳ କିଣା ହେଲେ ନୀତି ହେଉଛି, ନୀତି ଠିକ୍ ସେ ସମୟରେ ହେଉନାହିଁ। ମନ ଇଚ୍ଛା ଯାହା ଚାହିଁଲେ ସେମାନେ ଯାହା କରିବେ। ପବ୍ଲିକ ବି କହିଲେ ପବ୍ଲିକ କଥା ଶୁଣିବାର ନାହିଁ, ରାଜନୀତି ପ୍ରେସର ପଡ଼ିବ। ପବ୍ଲିକ କହିଲେ ପବ୍ଲିକ ଉପରେ ସେଠୁ ବିରୋଧୀ ହେବେ, ତୋ ଜମି ଛଡ଼େଇ ନେଇଯିବୁ, ସିଏ କହିବ ତା ଜମି ଛଡ଼େଇ ନେଇଯିବୁ। ସେଥିପାଇଁ ସବୁ ଚୁପଚାପ ରହନ୍ତି ଆଉ କ'ଣ।
ଦେବୋତ୍ତର କମିଶନ ନୋଟିସ୍ ପରେ ମଠର କିଛି ଉନ୍ନତିକରଣ ନବୀକରଣ ହେଇଛି କି?
ଆଜ୍ଞା। କିଛି କେହି ଆସିନାହାନ୍ତି ଆଜ୍ଞା।
ବିଡିଓ, ଆଇଆଇସି?
କେହି ଆସିନାହାନ୍ତି ଆଜ୍ଞା। ଇଏ ଟୋଟାଲି ମଠ କୂଅ ବେଙ୍ଗ ଯା ମଠ ବନ୍ଧୁପୁର ମଠ ହେଇଛି ସେଇଆ।
ମଠର ଯୋଉ ମାନେ ବର୍ତ୍ତମାନ ଦୁର୍ନୀତି ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ତହସିଲଦାର, ବିଡିଓ, ଆଇଆଇସି ଦାୟୀ?
ଏମାନେ ସମସ୍ତେ ଦାୟୀ। ଏମଏଲଏ ତ ଚାହୁଁନାହାନ୍ତି ଆଉ ମଠ ଉନ୍ନତି କରୁ ବୋଲି। ଆଉ ମଠ ଉନ୍ନତି କଲେ ବା ସେ ଜାଣିଯିବେ, ମଠର ଯାହା ଉନ୍ନତି କଲା, ମଠର ଯାହାକୁ ରଖିଲେ ସେ ତାଙ୍କୁ କିଳା ପତାଟା ଦେଇ ଚାଲିଲେ। 50 ଟଙ୍କା ରୋଜଗାର ହେଲେ ତାଙ୍କର 75 ଟଙ୍କା, ଯିଏ ଜଗିଲା ତାର 25 ଟଙ୍କା।
ଏମଏଲଏ କିଏ ଅଛନ୍ତି?
ଏମଏଲଏ ଆମର ଚନ୍ଦ୍ରସାରଥୀ ବେହେରା ଅଛନ୍ତି।
ସେ ନିଜେ କେବେ ଆସିଛନ୍ତି?
କେବେ ମଠର ଯେଉଁ ଜଙ୍ଗଲ ଆମର ଥିଲା, ଯେଉଁ ବାରି ଗଛ ସବୁ ଥିଲା, ସେ ଗଛ ବି କେହି କାଟିକିରି ସବୁ ବିକି ଦେଉଛନ୍ତି। ରାତିରେ କ'ଣ ଦିନରେ କ'ଣ, କେହି ବି କିଛି କହିବାର ନାହିଁ। ସରକାର ହାତ ରହିଲା, କିଏ କ'ଣ କହିବ? ଗୁହାଳି କଳି ମିଶିରି ଆଡ଼େ ଆମର ବାବୁ ଜଙ୍ଗ ଯାକେ ମଠର ସବୁ ସମ୍ପତ୍ତି ଅଛି, ତାକୁ ସବୁ ଆକବର କରିଦେଉଛନ୍ତି ଲୋକ। କିନ୍ତୁ ମଠ ମାଲିକ ଯିଏ ରହିଲା ସିଏ ବି ଆଉ ବୁଝାବୁଝି ନାହିଁ କି କାହିଁ ତୁମେ ଜୋର ଦଖଲ କଲ, ସେ ବି ସବୁ ନାହିଁ। ମଠ ପୋଖରୀରେ ମାଛ ହେଲା, ତାକୁ ବିକି ଚାଲିଲେ। ମଠରେ ସାଧାରଣ ନିହାତି 100 ଖଜୁରୀ ଗଛ ଥିଲା, ତାକୁ ବି ମଦ କରିକିରି ବିକିଦେଲେ, ତାକୁ ବି ଖାଇଦେଲେ। ମଠକୁ ଟଙ୍କାଟାର ଦେବାର ନାହିଁ। ମେନ୍ ହେଲା ଗଛ, ଆମ୍ବ ଗଛ ଥିଲା, ତାଳ ଗଛ ଥିଲା, ଆମ୍ବ ଗଛ ଥିଲା, ସେଗୁଡ଼ା ସବୁ କଟା ହେଇକିରି ବିକ୍ରି ହେଉଛି। କିନ୍ତୁ କହିଲେ ସରକାର ଚାପା ପଡ଼ିବ, କିନ୍ତୁ ତାଙ୍କର ସରକାର ହାତକୁ ଯାଉଛି ପଇସା, ଆଙ୍କ ହାତକୁ ଯାଉଛି ପଇସା, କିଏ କାହିଁ କହିବ, କ'ଣ ଦରକାର? ଏମିତି ସବୁ ଚାଲିଛି ଆଉ ଦୁର୍ନୀତି ଆଉ କ'ଣ।
ମଠର କେତେ ଜାଗା ଜବରଦଖଲ ବର୍ତ୍ତମାନ ହେଇଛି?
ମଠର ଜାଗା ମିନିମମ୍ 5-6 ଏକର ଖଣ୍ଡେ ଜବରଦଖଲ କରି ରହିଛନ୍ତି ଲୋକ। ଗୁହାଳି, ମୂଳୁସୁଆଙ୍ଗ, ଖେଣ୍ଟାଳ ଏମିତିଆ ସବୁ ଜାଗାରେ ରହିଛି ଦୁନିଆ ଆଡ଼େ ମଠର ସମ୍ପତ୍ତି।
ଗଙ୍ଗାପୁର ଆମର ଗୋଟା ପୋଖରୀ ମାଡ଼ି ବସି ରଖିଛନ୍ତି।
ସବୁ ଜବରଦଖଲ ହେଇଛି?
ସବୁ ଜବରଦସ୍ତ ଦଖଲ। ସରକାର ଦିଦି ତା ଭିତରେ ଯାହାକୁ ରଖିଲେ ଅଫିସର, ସେ ଦିଦି ତାଙ୍କ ହାତରୁ ପଇସା ଦେଇକି ନେଇଯାଉଥିବେ। ଆମେ ତ ଜାଣିଛୁ ସେଠି ପଇସା ଆସୁନି, ଆଉ କ'ଣ ସବୁ ତ ପଇସା ପକେଟରେ ପୁରଉଛନ୍ତି, ଆଉ କହିବେ କ'ଣ? ଏମିତି ଚାଲିଛି ଦୁର୍ନୀତି ମଠ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।